କାହିଁକି ଗାଡି ପଛରେ ଗୋଡେଇ ଯାଆନ୍ତି କୁକୁରମାନେ? କୁକୁର ଗାଡି ପଛରେ ଗୋଡେଇବାର ଅସଲ କାରଣ କହିଲେ ବିଶେଷଜ୍ଞ। ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କୁକୁରକୁ ମଣିଷର ବିଶ୍ୱସ୍ତ ବନ୍ଧୁ ବୋଲି କୁହାଯାଏ। କୁକୁରମାନଙ୍କର ବୁଦ୍ଧି, ଶିଖିବା ଗୁଣ ଏବଂ ଶୁଙ୍ଘି କରି ବାରି ନେବାର ସ୍ୱଭାବ ତାଙ୍କୁ ଅନ୍ୟ ପଶୁଙ୍କ ଠାରୁ ଏକଦମ ଅଲଗା କରିଥାଏ। କୁହାଯାଏ କି କୁକୁରମାନଙ୍କ ଆଇକ୍ୟୁ ଗୋଟେ 4ରୁ 5 ବର୍ଷ ପିଲାର ଆଇକ୍ୟୁ ସହ ସମାନ ହୋଇଥାଏ। ସେଥିପାଇଁ ଅନ୍ୟ ପଶୁଙ୍କ ତୁଳନାରେ କୁକୁରମାନେ ଚାଲାକ ଏବଂ ଦକ୍ଷ ହୋଇଥାନ୍ତି। ପ୍ରେମ ଏବଂ ଯତ୍ନ ନେବା ଦ୍ୱାରା କୁକୁର ମଣିଷର ଖୁବ୍ ଭଲ ବନ୍ଧୁ ହୋଇଥାଏ। ହେଲେ ଅନେକ ସମୟରେ କୁକୁରମାନେ ତାଙ୍କର କିଛି ହାବଭାବ ଏବଂ ସ୍ୱଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାନ୍ତି। ସବୁଠୁ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ କୁକୁରମାନେ କୌଣସି ଦୌଡୁଥିବା ଜିନିଷ ଦେଖିଲେ ତା ପଛରେ ଗୋଡେଇ ଯାଆନ୍ତି। ଅନେକ ଲୋକ କୁକୁରଙ୍କର ଏହି ସ୍ୱଭାବକୁ ବୁଝିପାରନ୍ତିନି। ବୁଲା କୁକୁର କେବଳ ନୁହେଁ, ବରଂ ପୋଷା କୁକୁରମାନେ ମଧ୍ୟ ଅନେକ ସମୟରେ ଏଭଳି କରିଥାନ୍ତି। କୁକୁର ପାଳିଥିବା ଅନେକ ବ୍ୟକ୍ତି ଏଥିପାଇଁ ଖୁବ୍ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। କଣ କଲେ ତାଙ୍କ କୁକୁର କୌଣସି ଦୌଡୁଥିବା ବ୍ୟକ୍ତି ବା ଜିନିଷ ଦେଖିଲେ ତାଙ୍କ ପଛରେ ଗୋଡେଇ ଯିବନି, ତାହା ସେମାନେ ଚାହିଁଥାନ୍ତି। ହେଲେ ଏକ୍ସପର୍ଟମାନେ ଏହାକୁ କୌଣସି ସମସ୍ୟା ନୁହେଁ, ବରଂ କୁକୁରଙ୍କ ସ୍ୱଭାବର ଏକ ଅଂଶ ବୋଲି ବିଚାର କରନ୍ତି। ଏକ୍ସପର୍ଟଙ୍କ ମତରେ ଦୌଡୁଥିବା ଜିନିଷ ବା ଗାଡ଼ିର ପିଛା କରିବା କୁକୁରଙ୍କ ଜନ୍ମଗତ ସ୍ୱଭାବ। କାହାର ପିଛା କରିବା କିମ୍ବା କାହାକୁ ଭୋକି କରି ଭଗେଇବା କୁକୁରଙ୍କ ଶିକାରୀ ସ୍ୱଭାବ ହୋଇଥାଏ। ସେଥିପାଇଁ ଯେତେବେଳେ ବି କୌଣସି ଜିନିଷ ତାଙ୍କ ପାଖ ଦେଇ ଦ୍ରୁତ ଗତିରେ ଅତିକ୍ରମ କରିଥାଏ, ସେମାନଙ୍କ ମଧ୍ୟରେ ଏହି ଶିକାରୀ ସ୍ୱଭାବ ଜାଗ୍ରତ ହୋଇଯାଇଥାଏ। ଅନ୍ୟ ଅର୍ଥରେ କହିଲେ ଏଭଳି ସ୍ୱଭାବ କୁକୁରଙ୍କ ମନରେ ଏକ ଅସୁରକ୍ଷାର ଭାବ ହୋଇଥାଏ। କୁକୁରଙ୍କୁ ମନେ ହୋଇଥାଏ କି ଦୌଡୁଥିବା ଜିନିଷ ତାଙ୍କ ଉପରେ କିମ୍ବା ତାଙ୍କ ମାଲିକ ଉପରେ ଆକ୍ରମଣ କରୁଛି, ସେଥିପାଇଁ ସେମାନେ ଦୌଡ଼ି ଯାଇଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।